ଏକତରଫା ପ୍ରେମ କରି ବିଫଳ ହେବାରୁ ମହିଳା ୱାସରୁମରେ କ୍ୟାମେରା ଲଗାଇଥିଲା ଅଭିଯୁକ୍ତ। ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟ ମହିଳା ୱାସରୁମରୁ ହିଡେନ କ୍ୟାମେରା ଜବତ ଘଟଣାର ଚାଞ୍ଚଲ୍ୟକର ଖୁଲାସା। ପ୍ରେସମିଟ କରି ସୂଚନା ଦେଲେ ଏସପି। କାର୍ଯ୍ୟାଳୟରେ ମହିଳା କର୍ମଚାରୀଙ୍କୁ ଏକତରଫା ପ୍ରେମ କରୁଥିଲା ଏ ବଦମାସ। ଅଭିଯୁକ୍ତ ଜୁନିୟର କ୍ଲର୍କ ସଞ୍ଜୟ ଅଧେଖାକୁ ଗତକାଲି ତିର୍ତ୍ତୋଲ ପୋଲିସ ଗିରଫ କରିବା ପରେ ଜିଲ୍ଲାପାଳ ତାଙ୍କୁ ନିଲମ୍ବନ କରିଥିଲେ। ପୋଲିସ ଅଭିଯୁକ୍ତଙ୍କଠାରୁ ହିଡେନ୍ କ୍ୟାମେରା ସହିତ ଗୋଟିଏ ମୋବାଇଲ, ପେନ୍ଡ୍ରାଇଭ୍ ଓ ସିସିଟିଭି ହାର୍ଡଡିସ୍କ ମଧ୍ୟ ଜବତ କରିଛି। ଗତ ମାର୍ଚ୍ଚ ମାସରୁ ମହିଳା ୱାସରୁମରେ କ୍ୟାମେରା ଲଗାଇ ମୋବାଇଲରେ ଭିଡିଓ ରେକର୍ଡ କରୁଥିଲା ଅଭିଯୁକ୍ତ। ପ୍ରତି ସପ୍ତାହକୁ ଥରେ ଚାର୍ଜ କରି ପୁଣି ଥରେ କ୍ୟାମେରା ଲଗାଇ ଦେଉଥିଲା।
ତାର ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା, ମାନେ ମାଇଣ୍ଡସେଟ୍ ତାର ଟିକେ ସେକ୍ସୁଆଲି ପରଭର୍ଟେଡ଼ ମାଇଣ୍ଡସେଟ୍ଟା ଆମକୁ ଜଣାପଡ଼ିଲା। ତ ସେଇ ମାଇଣ୍ଡସେଟ୍ ନେଇକି ସେ ସ୍ପାଇ କ୍ୟାମ୍ଟା ଇନଷ୍ଟଲ୍ କରିଥିଲା ଆଉ ଫିମେଲ୍ ଟଏଲେଟ୍ରେ ରଖିଥିଲା। ତାର ଉଦ୍ଦେଶ୍ୟ ଆପଣ ବୁଝିପାରୁଥିବେ।
କରିବାରେ କିଏ ସହଯୋଗ କରିଥିଲେ କି ତାକୁ? କିଏ କାହାର ସହଯୋଗ ନେଇଥିଲା ବା ତାକୁ କିଏ ଇନ୍ସପାୟାର କରିଥିଲେ?
ନାଇଁ, ସେ ଯେମିତି ମୁଁ କହିଲି, ୟୁଟ୍ୟୁବ୍ ଭିଡ଼ିଓସ୍ ଗୁଡ଼ାକ ଦେଖିକି ସେ କେମିତି ଇନଷ୍ଟଲ୍ କରିବାର ଅଛି ସେ ସବୁ ଶିଖିଥିଲା ଆଉ ଆମାଜନ୍ରୁ ଅନଲାଇନ୍ରେ ସେ ସ୍ପାଇ କ୍ୟାମେରାଟା କିଣିଥିଲା।
କୌଣସି ମହିଳା କର୍ମଚାରୀ
ଅଛି, ଆମେ ତାର ଆଉ ଇନଭେଷ୍ଟିଗେଟ୍ କରୁଛୁ ତା ସେଇ ଆଙ୍ଗେଲଟା। ଆମକୁ ବି ପ୍ରିଲିମିନାରୀ ସେଇ ଆଙ୍ଗେଲଟା, ଯେଉଁ ୱାନ୍ ସାଇଡ଼େଡ଼ ଲଭ୍ ଆଙ୍ଗେଲ, ସେ ଜଣେ ମହିଳା ଏମ୍ପ୍ଲୟି ବିଷୟରେ ଆଙ୍ଗେଲଟା ଆମ ପାଖକୁ ନଜରକୁ ଆସିଛି ଆଉ ସେଇଟା ଆଉ ଆମକୁ ତଦନ୍ତ କରିବାକୁ ପଡ଼ିବ। ସେଇଟା ସେଇ ଆଙ୍ଗେଲକୁ ନେଇକି ତାର ସେକ୍ସୁଆଲି ପରଭର୍ଟେଡ଼ ମାଇଣ୍ଡସେଟ୍ଟା ଥିଲା। ତଦନ୍ତରେ ଜଣାପଡ଼ିବ। ଆମର ଇନଭେଷ୍ଟିଗେସନରେ ଏବେ ଏଇସବୁ ରିଭିଲ୍ ହେଇଛି। ଆଉ ଯେହେତୁ ମହିଳା କେସ୍ଟା, ଆମେ ବେଶୀ କିଛି ଆଉ ରିଭିଲ୍ କରିବୁ ନାହିଁ। ସେନ୍ସିଟିଭ୍ କେସ୍ ଗୁଡ଼ାକ ରହୁଛି, ତାଙ୍କର ଡିଟେଲ୍ସ ଆମେ କିଛି ରିଭିଲ୍ କରିବୁ ନାହିଁ, ତାଙ୍କର ଆଇଡେଣ୍ଟିଟି ସବୁ।